ସ୍ୱଚ୍ଛ ଭାରତ ବିଷୟରେ ଆପଣ କ'ଣ କହିବାକୁ ଯାଉଛନ୍ତି?
ଆଜି ସ୍ୱଚ୍ଛ ଭାରତରେ ପ୍ଲାଷ୍ଟିକ୍ ମୁକ୍ତ ପଞ୍ଚାୟତ କରିବା ପାଇଁ ଆମର ସମସ୍ତ SHG ମାଆମାନେ ପ୍ଲସ୍ CRP, all anganwadi, panchayat sarpanch ସମସ୍ତେ ମହୋଦୟ ମିଶି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ସମସ୍ତ ରାସ୍ତାରୁ ପ୍ଲାଷ୍ଟିକ୍ କେମିତି ଉଠେଇକିରି ଗୋଟେ ଜାଗାରେ ରଖି ତାକୁ ଓଜନ କରି ବିକ୍ରି କରାଯିବ ବା ଏନ୍ଏସିକୁ ଦିଆଯିବ, ସେ ଉପରେ ପଦକ୍ଷେପ ନେଇଥିଲୁ।
ସାର୍, ଅକ୍ଟୋବର 2ରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ହଁ, ଅକ୍ଟୋବର 2ରେ ଆମର ରାଜ୍ୟ ସରକାର ବା ଜିଲ୍ଲାପାଳଙ୍କର, ବିଡ଼ିଓଙ୍କର ଆମର ନିର୍ଦ୍ଦେଶ ରହିଛି ଯେ ଗ୍ରାମସଭା ଦ୍ୱାରା ପିପୁଲ ପ୍ଲାନିଂ କ୍ୟାମ୍ପେନିଂ ତାର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କୁ କେମିତି ଲୋକଙ୍କର ଅଭିଯୋଗ ଆମ ପାଖରେ ପହଞ୍ଚି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ତାର ବ୍ୟବସ୍ଥା କରାହେଇଛି। ସମସ୍ତ ଅଭିଯୋଗ ଶୁଣାଣି ହେବ ସେଦିନ, ଆଉ ସମସ୍ତ ଅଭିଯୋଗକୁ ଗ୍ରହଣ କରି ସରକାରଙ୍କ ପାଖରେ ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ କାଲି।
ଆପଣଙ୍କ ପରିଚୟ?
ମୁଁ ଚକର ଗ୍ରାମ, ଚକର ବନିତା ମହାନ୍ତି। ମୁଁ ଜିପିଏଲ୍ର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ସ୍ୱଚ୍ଛ ଭାରତ ଭିତରେ ଆପଣ ଯେଉଁ ମହିଳାଙ୍କୁ ଧରି ବୁଲୁଥିଲେ, ସେ ବିଷୟରେ ଆପଣ କ'ଣ କହିବାକୁ ଯାଉଛନ୍ତି?
ସେସବୁ ବିଷୟରେ ମୁଁ ଆଜି କହିବା ପାଇଁ ଯାଉଛି। ହେଲେ ମୁଁ ତ ଆଜି ବହୁତ ଗର୍ବିତ, ଯେଉଁ ଜକର ଗ୍ରାମବାସୀର ଯେଉଁ SHG ମା ମାନେ ଆଜି ଯେଉଁ ଯେତିକି ମୂଲ୍ୟବାନ ସମୟ ଦେଇଛନ୍ତି ଆମର ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ସ୍ୱଚ୍ଛତା ରଖିବା ପାଇଁ, ଧନ୍ୟବାଦ ଦେଉଛି ସେମାନଙ୍କୁ। ଆମର MCC ଘର ତିଆରି ଚାଲିଛି। ଆମେ ସବୁ CRP ଆଉ ଆମର GPL president, secretary, କୋଷାଧ୍ୟକ୍ଷ ସମସ୍ତେ ରହିକି ସେମାନଙ୍କୁ ସବୁ ବାଲ୍ଟି ସମସ୍ତଙ୍କ ଘରେ ଯୋଗାଇ ଦେବୁ। ତାହିଁରେ ଅଳିଆ ଆବର୍ଜନା ପକାଇବେ। ସେ ଯେଉଁ ସଞ୍ଚୟ କରିକିରି ସେ ସବୁ ଜିନିଷ ଅଳିଆ ଆବର୍ଜନା ନେଇକିରି MCC ଘରେ ପହଞ୍ଚେଇବୁ। ଆଉ ସେମାନଙ୍କର ଆମର ସପୋର୍ଟ ଦରକାର। ତାଙ୍କେ ଆମ ପଛରେ ରହିଲେ ହିଁ ଆମେ କାର୍ଯ୍ୟ ଅନୁଷ୍ଠାନ ଆଗକୁ ବଢ଼େଇ ପାରିବୁ, ଆମର ସ୍ୱଚ୍ଛତା ଅଭିଯାନ ଜକର ରଖିପାରିବୁ।
ଆପଣ ପରିଚୟ ଆଜ୍ଞା?
ଜକର ଗ୍ରାମ ପଞ୍ଚାୟତ ଜିଆର୍ ଭାବେ କାର୍ଯ୍ୟରତ ଅଛି।
ଆଜି ଯେଉଁ ସ୍ୱଚ୍ଛ ଭାରତ ଭିତରେ ଆପଣ କ'ଣ କହିବାକୁ ଯାଉଛନ୍ତି?
ସରକାର ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସୁନ୍ଦର ଗଞ୍ଜାମ ଓ ସ୍ୱଚ୍ଛତା ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇଛି, ଆମର ସ୍ଥାନୀୟ BDO ମହୋଦୟ ଆସିଥିଲେ। ସେ କାର୍ଯ୍ୟକ୍ରମକୁ ଆମର ପଞ୍ଚାୟତ କର୍ମଚାରୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ SS group ମା ମାନେ ଉପସ୍ଥିତିରେ କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ ଏବଂ ଆମେ ଗୋଟେ ରାଲି ମାଧ୍ୟମରେ ସମ୍ପୂର୍ଣ୍ଣ ଗାଁକୁ ପରିକ୍ରମା କରି ବିଭିନ୍ନ ଜାଗାରୁ ପଲିଥିନ୍ ମୁକ୍ତ କରିବା ପାଇଁ ପଲିଥିନ୍ ଗୋଟିଏ ସଂଗ୍ରହ କରିଛୁ। ତା ସହିତ କାର୍ଯ୍ୟକ୍ରମକୁ ଆଗକୁ ସଫଳ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ସମସ୍ତ ପରିବାରକୁ ଆମେ ଡଷ୍ଟବିନ୍ ଯୋଗାଇବୁ ଏବଂ MCC building ତିଆରି କାର୍ଯ୍ୟକ୍ରମ ପ୍ରାୟ ଶେଷ ଅବସ୍ଥା ପହଞ୍ଚିଗଲାଣି। ଏ ଅଳିଆ ଉପରେ ନେଇ ସେଇଟା MCCରେ ଆମର ତାକୁ ପୁନଃ ମୂର୍ତ୍ତିକରଣ କରିବା ପାଇଁ ଯୋଜନା କରାଯାଇଛି।